ଆମକୁ ଚୁଟି କାଟିବାକୁ ଦିଅନ୍ତିନି। ଆମର ଗୋଟେ ପୋଖରୀ ଯେଉଁଟା ଗାଧା ଯାଆନ୍ତୁ, ଆମ ପଟର କଥା କହୁଛି, ଆମର ଗୋଟେ ସେପାରେଟ୍ ଥାଏ। ସେଇଠି ପାଣି ଯଦି ଆମେ ଗାଧେଇଲା ବେଳେ ଯଦି ଛିଟକି ଯିବ, ସେଇଠି ମହାଗଣ୍ଡଗୋଳ ହୁଏ। ଆପଣ ବିଗତ ଦିନରେ ଗୋଟେ ଛୁଆ ତାଙ୍କର ଘାଟକୁ ଯାଇକରି ଗାଧୋଇ ଦେଲା ବେଳକୁ ପିଟି ପିଟି ମାରିଦେଲେ। ଆମର ପ୍ରହରୀରେ ଆମେ ଚାନ୍ଦା ଦେଉ, କିନ୍ତୁ ପ୍ରହରୀରେ ଯାଇକରି ଆମେ ପଶି ପାରୁନୁ। ଆଜି ବି ଆମେ ମନ୍ଦିରରେ ପ୍ରବେଶ କରିପାରୁନୁ। ଆଜି ବି ଯଦି ସ୍କୁଲରେ ଯେଉଁ MDM meal ଦିଆ ହୁଏ, ଆମ ଛୁଆଙ୍କୁ ବାହାରେ ରଖା ହୁଏ। ଏଇଟା ହେଉଛି ଅଛୁଆଁ। ଅଛୁଆଁଟାକୁ ବଳବତ୍ତର କରୁଛନ୍ତି। ଗାଁ ଗହଳିରେ ଆମେ ଅଛୁଆଁ ବୋଲିକି ପ୍ରମାଣ ହେଉଛୁ, ଯେଉଁଟା ଆପଣ ନାହିଁ ବହି କଲେ, ଶାସ୍ତ୍ରକୁ ଆପଣ ରେଫର କଲେ। ମୁଁ କିନ୍ତୁ କହୁଛି, ପ୍ରାକ୍ଟିକାଲି ଆମେ ଭଲ ଡ୍ରେସ୍ ପିନ୍ଧୁଛୁ, ଆମଠୁ ଅତି ନିମ୍ନ ଧରଣର, ତାର ଦେହର ବାସ୍ନା ହେଉଥିବ, ଯେଉଁଟା ଏତେ ପାଖରୁ ଯାଇ ହେଉନଥିବ, ସିଏ ବି କହିବ ଏମିତି ଟଙ୍କା ଦେଲେ ଏମିତି ଦୂରରୁ ପକାଇଦେବ। ସେଇଟା ଆମେ ପ୍ରାକ୍ଟିକାଲି ସଫର କରୁଛୁ। କିନ୍ତୁ ଆମ ପାଇଁ ଯେଉଁ ସୁବିଧା ଅଛି, ଆମ ପାଇଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ରିଜର୍ଭେସନର ସୁବିଧା ଅଛି, ଆମେ ଦଲିତ ଅଧିଶୂଦ୍ର କଥା, ସେଇ ଭାତ ଥାଲିକୁ ଆମେ ଖାଇବା ସମୟରେ ଭିଡ଼ି ନିଆଯାଉଛି। ଗୋଟେ କୁକୁରକୁ ଯଦି ମାଂସ ଦିଆହେଇଥିବ, କାଢ଼ି ନିଆହେବ, ହାଉଁ କରି କାମୁଡ଼ି ବସିବ। କିନ୍ତୁ ଆମେ ମଣିଷ ହେଲେ ମଧ୍ୟ ଆମେ କରିପାରୁନୁ। ଏଇ ସମ୍ମିଳନୀ ମାଧ୍ୟମରେ ଆମେ କହୁଛୁ ଯେ ଆମକୁ ଅଛୁଆଁ ବଳବତ୍ତର କରାହେଉଛି। ଯଦି ନାହିଁ କ'ଣ ମୁଁ ଜାଣିନି, କେଉଟ କୈବର୍ତ୍ତଙ୍କ ଦ୍ୱାରା ଆମର ଅଛୁଆଁକୁ ବଳବତ୍ତର କରାହେଉଛି। ସେମାନଙ୍କୁ ପ୍ରଥମେ ବାହାର କରାଯାଉ। ଅନୁସୂଚିତ ଜାତିର ଆମର ଯେଉଁ କ୍ରାଇଟେରିଆ ଅଛି, ଅଛୁଆଁ ଥିଲେ ଯାଇକିରି ହେଇପାରିବ। ସେମାନେ ଅଛୁଆଁ ନୁହନ୍ତି, ସେମାନେ ମୁଡ଼ି ବାଜୁଛନ୍ତି। ତାଙ୍କର ସ୍ୱଚ୍ଛଳ ବର୍ଗ ଗାଁ ଭିତରେ ରହୁଛନ୍ତି, ଆମେ ଗାଁ ବାହାରେ ରହୁଛୁ। ଆମକୁ ସୁବିଧା ଦିଆଯାଉ, ମେନ୍ ଷ୍ଟ୍ରିମ୍କୁ ଆଣିବାର କଥା ହେଉଛି, ଆମକୁ ଆହୁରି ରସାତଳଗାମୀ ନ କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ଏଇ ଇଲେକ୍ସନରେ ଆମେ କହୁଛୁ, ଆମର ଯେଉଁ ରାଜନୈତିକ ଅଧିକାର ଅଛି, ଆମର ଯେଉଁ 24ଟା ସିଟ୍ ରହିବାର ଅଛି, ଗୋଟିଏ ସିଟ୍ରେ ବି ଆମେ ତିନି ଦଳକୁ ଏପରି ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ ଲିଡ଼ିଂ ତିନିଟା ପାର୍ଟିର ସେମାନଙ୍କର SC ସେଲ୍ର ପ୍ରେସିଡେଣ୍ଟ ହେଉଛନ୍ତି କେଉଟ, କେଉଟ, କେଉଟ। ଆମର ଆଉ କେହି ନାହାନ୍ତି। ଏଇ ପ୍ରକାର ସିଚୁଏସନ୍ ଅଛି। ଆମେ ଯଦି ଏବେ ପ୍ରତିବାଦ ନ କରିବୁ, ଆଗାମୀ ଦିନରେ 24ରୁ 24 କେଉଟ MLA ହେଇକରି ଯିବେ, ଆଉ ଯେଉଁ ତିନିଟା ଅଛି, ତିନିଟା ବି MP ହେବେ। ସେଇଥିପାଇଁ ଆମେ ଆସିଛୁ, ପେଟ ପଣ୍ଡା ପାଇଁ ଆସିଛୁ, ଭବିଷ୍ୟତ ପାଇଁ ଆସିଛୁ, ଆମ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆସିଛୁ। ଆଜି 40%, 45% ନେଉଛନ୍ତି, କାଲି 80-90% ଯେତେବେଳେ ନେବେ, ଆମେ କେଉଁଠିକି ଯିବୁ? ଦାଦନ ଯିବୁ। ସେଇଥିପାଇଁ ଆସିଛୁ।
କେକେଡି ଇସ୍ୟୁ ବର୍ତ୍ତମାନ ଇସ୍ୟୁ ହେଉଛି କେକେଡି ଇସ୍ୟୁ, କୈବର୍ତ୍ତ କେଉଟ ଧୀବର ଇସ୍ୟୁ ଅଛି। It is a long pending case. ଏଇଟା କ'ଣ ପାଇଁ? ଯେତେବେଳେ 1950 ମସିହାରେ ଆମର ସିଡ୍ୟୁଲ୍ କାଷ୍ଟ ଲିଷ୍ଟଟା ବାହାରିଲା, ଅନୁସୂଚିତ ଜାତି ଲିଷ୍ଟଟା ବାହାରିଲା, ସେଥିରେ କୈବର୍ତ୍ତ କେଉଟ ଧୀବର ନଥିଲା। 1960 ମସିହାରେ ସେମାନେ କ'ଣ କଲେ? ପ୍ରବଳ ଅର୍ଥ ଖର୍ଚ୍ଚ କରି, ପ୍ରବଳ ପଇସା ପତ୍ର ଦେଇ 2002ରେ ସେମାନେ ଲିଷ୍ଟ ଆସିଲା। ଆଚ୍ଛା, ଗୋଟିଏ କଥା ମୁଁ ଏଇଟା ହେଉଛି ଡିଜିଟାଲ ୱାର୍ଲଡ। ଡିଜିଟାଲ ୱାର୍ଲଡରେ ମୁଁ ଗୋଟିଏ କୋଶ୍ଚିନ୍ କରୁଛି, ସେମାନେ କେମିତି, how they come into general caste list, sorry, schedule caste list? 2002ରେ ସେମାନେ କ'ଣ କଲେ? ଯେତେବେଳେ ପିକ୍ଚରକୁ ଆସିଗଲେ ଏବଂ ଯେତେବେଳେ ସିଡ୍ୟୁଲ୍ କାଷ୍ଟ ଲିଷ୍ଟକୁ ଆସିଗଲେ, at that time Arun Samantaray was the secretary and, sorry, SC ST development commissioner 2002। 2008ରେ Tara sir, 2016ରେ Ramesh Chandra Sai sir, ସିଏ ଅବଜେକ୍ସନ୍ କଲେ, କହିଲେ ନାହିଁ, ତମେ ସିଡ୍ୟୁଲ୍ କାଷ୍ଟ ଲିଷ୍ଟକୁ ଆସିବ ନାହିଁ। କାହା ବଳରେ, କେଉଁ ବଳରେ? ଏବଂ 341 ଧାରା କହୁଛି ଯେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବା ପୂର୍ବରୁ they should come into the power of government without ପାର୍ଲାମେଣ୍ଟର power ଅଛି। ଅଣସାମାଜିକ ଜିନିଷକୁ ସ୍ୱୀକୃତି ପ୍ରଦାନ କରିବ ନାହିଁ। It is not the Supreme Court verdict, it is not the court of verdict. How they are issued caste certificate to them? It is very regrettable chapter. ଆ ଦ୍ୱାରା କ'ଣ ହେଉଛି? 1% people, they are getting benefit, 3% people, they are suffering a lot of. ଭାଇ, ଆଜି ଦୁଃଖ ଲାଗୁଛି। ଆଜି ଏଇ କେକେଡି ଇସ୍ୟୁ ଦ୍ୱାରା ଆମ ଭିତରେ ଗୋଟେ ପ୍ରଭେଦ ସୃଷ୍ଟି ହେଉଛି, ଆମର କିଛି ଡେଭଲପମେଣ୍ଟ ହେଇପାରୁନି। ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, ଚାକିରି କ୍ଷେତ୍ରରେ they are getting reservation, promotional benefit they are getting, everything they are getting, but we the people of 92 scheduled caste list, we are not getting, we are not enjoying. Why?
ଠିକ ଅଛି, ଡାଙ୍ଗ ବାବୁ କହିବା।
ସେମାନେ, ହଁ, ସେମାନେ ଏତିକି ଆମେ କହୁଛୁ ଆଜ୍ଞା, ଚାଷୀ ହୁଡ଼ିଲେ ବର୍ଷେ ଯଦି ଚାଷୀ ହୁଡ଼ିଲେ ବର୍ଷେ, ଇଲେକ୍ସନ୍ ହୁଡ଼ିଲେ 5 ବର୍ଷ।
ଟିକେ ଭାଇ, ଟିକେ ଟିକେ।
ଆମକୁ ତା ପୂର୍ବରୁ ସରକାର ଆମକୁ କମିଟମେଣ୍ଟ କରନ୍ତୁ, ଏ ଜିନିଷକୁ ଦୂରେଇ ନିଅନ୍ତୁ, ଏ ଜିନିଷକୁ ଆମ ଲିଷ୍ଟରୁ ଦୂରେଇ ନିଅନ୍ତୁ। ଅନନେସେସରି ସିଏ ଆସିକି ଆମର ବେନିଫିଟ୍ ନେଉଛନ୍ତି। ଆଗକୁ ଇଲେକ୍ସନ୍ ଆସୁଛି, ଯଦି ସରକାର ଏ ବିରୁଦ୍ଧରେ ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।